ସମସ୍ତେ ଜାଣନ୍ତି ମାଟି ତଳେ ଆଳୁ ଫଳେ। ବାଲିଆ ଦୋରସା ମାଟିରେ ଆଳୁ ଚାଷ କରାଯାଏ ଆଉ ଅମଳ ସମୟ ଆସିଲେ ମାଟି ଖୋଳି ଆଳୁ ବାହାର କରିବାକୁ ପଡ଼େ। କାଳ କାଳରୁ ଏଇ କଥା ଚାଲି ଆସିଛି। ହେଲେ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ତିହୁଡ଼ି ଗାଁର ଏଇ ବିଲକୁ ଦେଖନ୍ତୁ। ଏଠି ମାଟି ତଳେ ନୁହେଁ, ଆଳୁ ଫଳିଛି ମାଟି ଉପରେ। କଥାଟା ଅଜବ ଲାଗୁଥିଲେ ବି ସତ। ଏଇ ଜମିକୁ ନା ହଳ କରିବାକୁ ପଡ଼ିଛି, ନା ହୋଇଛି ବାରମ୍ବାର ହୁଡ଼ା ଟେକା କି ପାଣି ମଡ଼ା। ଧାନ କଟା ସରିବା ପରେ ଜମିରେ ଅଳ୍ପ ପାଣି ଛିଞ୍ଚି ଆଳୁ ବିହନ ଥୋଇ ଖତସାର ପ୍ରୟୋଗ କରାଯାଇଛି ଆଉ ତା ଉପରେ ଘୋଡ଼ାଇ ଦିଆଯାଇଛି 6 ଇଞ୍ଚ ବହଳର ପାଳ ନଡ଼ା। ଆଳୁ ସେଇ ନଡ଼ା ତଳେ ଫଳିଛି। ମଟାଳ ମାଟିରେ, ତା ପୁଣି ମାଟି ଉପରେ ଯେ ଆଳୁ ଫଳିବ, ତାହା ପ୍ରଥମେ ଏଠାରେ ଚାଷୀଙ୍କର ବିଶ୍ୱାସ ହେଉନଥିଲା। ହେଲେ ଅନ୍ତର୍ଜାତୀୟ ଆଳୁ ଗବେଷଣା କେନ୍ଦ୍ର ବା ସିଆଇପିର ବୈଜ୍ଞାନିକମାନେ ବୁଝାଇବା ପରେ ସେମାନେ ଏଥିପ୍ରତି ମନ ବଳେଇଥିଲେ। ଆଉ ଏବେ ଗଛ ବେଶ ଭଲ ବଢ଼ିଗଲାଣି। ଆଉ କିଛି ଦିନ ପରେ ଅମଳ ହେବ।
ଆମର କେବେ ବିଶ୍ୱାସ ନଥିଲା ଏ ପଡ଼ିଆ ବିଲରେ ଆଳୁ ଗଛ ହେବ। କିନ୍ତୁ ତାଙ୍କରି କଥା ଅନୁସାରେ ଆମେ ମାଟି ଶୁଖି ଯାଇଥିଲା, ଟିକେ ପାଣି ଛିଞ୍ଚିଦେଲୁ, ତାପରେ ଲାଇନ୍ କରିଦେଲୁ। ଲାଇନ୍ କରି ଆଳୁ ଲଗେଇଲୁ, ଖତ ଦେଲୁ, ସାର ଦେଲୁ, ତା ଦେହରେ କୁଟା ପକାଇଦେଲୁ। କିନ୍ତୁ ଆମକୁ କେବେ ବି ବିଶ୍ୱାସ ନଥିଲା ସେଥିରେ ଗଛ ହେବ, ଆଳୁ ଫଳିବ। ଆମେ ଭାବି ନେଇଥିଲୁ ଆମର ଯାହା ଖର୍ଚ୍ଚ ହେଉଛି ସେ ଗଲା। କିନ୍ତୁ ଯେତେବେଳେ ଦେଖିଲୁ ଗଛ ପ୍ରାୟ 80ରୁ 90% ଆସିଗଲା, ଆମକୁ ଯାହା ହଉ ଭାରି ଖୁସି ଲାଗିଲା।
ବା ବିନା ହଳରେ କିପରି ଆଳୁ ଚାଷ କରାଯାଉଛି ଆମେ ଦେଖିକି ଆସିଥିଲୁ ଏବଂ ଆମେ ସେଇଟାକୁ ବିଶ୍ୱାସ ମଧ୍ୟ କରିପାରିନଥିଲୁ ଯେ ଆମେ ଏଇଟା ଏଇ ଆମେ କରିପାରିବୁ କି ନାହିଁ। କିନ୍ତୁ ଯେତେବେଳେ ଆମକୁ ସେ କହିଲେ, ଆମେ ତାଙ୍କ କଥା ଅନୁସାରେ ବିନା ଧାନ ଚାଷ, ଧାନ କଟା ପରେ ଯେ ହଳ କରା ନଯାଇ ଆମେ ତାକୁ ସେ ଏ ଯେଉଁ ଖାଲି ଆଳୁ ଲଗେଇ ତା ଦେହରେ ସାର ଦେଇଛୁ, ଖତ ଦେଇଛୁ ଏବଂ ତାପରେ ପାଳ ଘୋରେଇଛୁ। ଏବଂ ପାଳ ଘୋରେଇଲା ପରେ ଏବେ 90% ଗଛ ହେଇଛି। ତେଣୁ ଆମେ ତାଙ୍କ କଥା ବିଶ୍ୱାସ କରୁଛୁ ଏବଂ ଭାବୁଛୁ ମଧ୍ୟ ଯେ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ଆ ଦେହରେ ଆଳୁ ବହୁତ ନିଶ୍ଚିତ ଫଳିବ।
ଆଳୁ ଚାଷର ଏଇ ନୂଆ ପଦ୍ଧତିରେ ଅନେକ ପ୍ରକାର ଉପାଦେୟତା ରହିଛି। ଯେମିତିକି ଏଥିରେ ଆଳୁ ଚାଷ ପାଇଁ ପାରମ୍ପରିକ ପ୍ରଣାଳୀ ଅପେକ୍ଷା ଖୁବ୍ କମ୍ ମଜୁରୀ ଓ ଜଳସେଚନର ଆବଶ୍ୟକତା ପଡ଼ିଥାଏ। ତେଣୁ ଖର୍ଚ୍ଚ ବି କମ୍ ହୁଏ। ମାଟି ଖୋଳି ଆଳୁ ଅମଳ କରିବାକୁ ପଡ଼େନି, କେବଳ ପାଳକୁ ଆଡ଼େଇ ତା ତଳୁ ଆଳୁ ବାହାର କରିବାକୁ ହୁଏ। ତେଣୁ କୋଦାଳରେ ଆଳୁ କଟିଯିବାର ଆଶଙ୍କା ନାହିଁ। ଧାନ ଅମଳ ପରେ ଜମି ପଡ଼ିଆ ରହେନି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଜ୍ୟ ପାଳ ନଡ଼ାକୁ ଚାଷୀମାନେ ଜମିରେ ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ସହ ମାଟିର ଉର୍ବରତା ହ୍ରାସ ପାଏ। ହେଲେ ନଡ଼ାକୁ ଆଳୁ ଚାଷରେ ଉପଯୋଗ କଲେ ପ୍ରଦୂଷଣ ତ ହୁଏନି, ବରଂ ଚାଷୀ ଅଧିକ ରୋଜଗାର ପାଏ। ପୂର୍ବରୁ ଆସାମରେ ଏହି ଆଳୁ ଚାଷ ପଦ୍ଧତିକୁ ସଫଳତା ମିଳିସାରିଥିବା ପରେ ଓଡ଼ିଶାରେ ବି ଏହା ଆଦୃତ ହୋଇପାରିବ ବୋଲି ଆଶା ରଖିଛି ସିଆଇପି। ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ସହଯୋଗରେ କଟକ ପରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଏହାର ପରୀକ୍ଷାମୂଳକ ଚାଷ କରାଯିବ ବୋଲି ଲକ୍ଷ୍ୟ ରହିଛି।
ଯଦି ଅମଳ ଆମ ହିସାବ ଅନୁସାରେ ହୁଏ, ତାହେଲେ ଆମେ ଆର ବର୍ଷକୁ 10-15 ଚାଷୀ ମିଶି 5 ଏକର କି 8 ଏକର କରିବା ପାଇଁ ଆଶା ରଖିଛୁ। ଆଉ ପୂର୍ବପୁରୁଷରେ ତ ଏମିତି ଚାଲିଥିଲା ଯେ 5 ଏକର 10 ହଳ କର, ତାକୁ ହୁରା ଟେକ, ମଞ୍ଜି ଲଗାଅ, ସାର ଦୁଇଥର ଦିଅ, ପାଣି ଦୁଇଥର ତିନିଥର ଦରକାର ପଡ଼ିଲେ ବି ଦିଆହେଉଥିଲା। ଆମର ତ ମାଟି ମଟାଳ ମାଟି, ତେଣୁକରି ମଟାଳ ମାଟିରେ ଆମେ କେମିତି କରିବୁ ଗୋଟେ ବଡ଼ ଚିନ୍ତାରେ ଥିଲୁ। କିନ୍ତୁ ଯାହା ହଉ ଇଏ ପ୍ରୋସେସ୍ ସିପିଆଇର କିଛି କର୍ମଚାରୀଙ୍କ ପ୍ରୋସେସ୍ରେ ଆମେ କରିଛୁ ଆଉ ଭଲ ବି ଗଛ ହେଇଛି।
କେମିତି ଅଦରକାରୀ ଜିନିଷକୁ ବ୍ୟବହାର କରିକି ଆପଣ କୁଟାକୁ ଗାଁରେ କମ୍ବାଇନ୍ ହାରଭେଷ୍ଟର ଆପଣଙ୍କ ଧାନ କାଟିଦେଲା, ଆପଣ ତାକୁ ନିଆଁ ଲଗେଇଦେଲେ, ତାଦ୍ୱାରା ଆମ ବାୟୁମଣ୍ଡଳ ଦୂଷିତ ହେଲା। ଏବଂ ସେଇ କୁଟାକୁ ଆମେ କେମିତି ବ୍ୟବହାର କରି କମ ଖର୍ଚ୍ଚରେ ଅଧିକା ଅମଳ କରିପାରିବା ଏବଂ ଏଇ ଯେଉଁ ପ୍ରଣାଳୀରେ ସମ୍ପୂର୍ଣ୍ଣ କମ ଖର୍ଚ୍ଚ। ଆପଣ ପାଣିର ଯେଉଁ ଆମେ ପାଣି କହିଲେ ଆମର ଯେତେ ପାଣି ଆମେ ଦେଉଛେ 7-8 ଥର ଜେନେରାଲ ଚାଷରେ, ଏଇଥିରେ ଦରକାର ନାହିଁ, ଥରେ କିମ୍ବା ଦୁଇଥର। ଆପଣଙ୍କର ଜମି ଯଦି ମଏଶ୍ଚର ଭଲ ଅଛି, ଧାନ କାଟିଦେବେ, ତା ପରଦିନ ଆପଣ ଲାଇନ୍ କରିକି ଆଳୁକୁ ଲାଇନ୍ କରି ରଖି ମୁଠାଏ ମୁଠାଏ ଖତ ଦେଇ କେମିତି ଆପଣ ତାକୁ ତା ଉପରେ କୁଟାକୁ 6 ଇଞ୍ଚ ଘୋଡ଼େଇବାକୁ ପଡ଼ିବ, କାହିଁକିନା କୁଟା ଯେତେ ଭଲ ଦେବା ଆମ ଆଳୁଟା ନୀଳ ହେବ ନାହିଁ ଏବଂ ଭଲ ଅମଳ ହେବ। ଏବଂ ସମ୍ପୂର୍ଣ୍ଣ କହିଲା ବେଳକୁ ଆମେ ରୋଗ ପୋକ ନିୟନ୍ତ୍ରଣ ଏଥିରେ କରିପାରୁଛେ, କମ୍ ରୋଗ ପୋକ ଏଥିରେ ଲାଗିବ, ଅମଳ ଅଧିକା ହେବ ଏବଂ ଏଇ ଆଳୁଟାକୁ ଆପଣ ଅଧିକା ଦିନ ଘରେ ରଖିକି ଖାଇପାରିବେ।
ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଅଧିକ ଅମଳ ସହ ଆଧୁନିକ ତଥା ସହଜ ସରଳ ଚାଷ ପଦ୍ଧତିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଯାଇ ଏହା ଆଦୃତି ଲାଭ କରିବ ରାଜ୍ୟର କୋଣ ଅନୁକୋଣରେ।